Hello everyone, so welcome back to my YouTube channel. ମୁଁ ପ୍ରଜ୍ୱଳ। I Hope ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। କାଲିର ଭ୍ଲଗ୍ ଆମେ ଟୋଟାଲ୍ ଆଣିପାରିଲୁନି, କାହିଁକିନା ଆମେ ଦିନ ସାରା ଶୀତଲ ଆଉ ମୁଁ କାଲି 4ଟା ଯାଏ ବୋଧେ ବ୍ୟସ୍ତ ଥିଲୁ ପୁରା।
ଦୁନିଆ ଯାକର content ଆମେ shoot କରିଛୁ ଭାଇ।
ଦୁନିଆ ଯାକର content ଏବେ ଖାଲି ଆପଣମାନେ ଦେଖିବେ। ତାର ମୋର ତାର ଗୋଟେ ତ ପଟ୍ଟନାୟକ ଶୀତଲ ଆକାଉଣ୍ଟରୁ ତାର ଅପଲୋଡ଼ ହେଇସାରିଛି।
ଏଇଟା ଏମିତି ଲାଗୁଛି ଯେମିତି କିଏ ଝୁଲି ପଡିଛି ସେଠୁ। ଆମର ଏଇଟା ୱାର୍କଆଉଟ ପାଇଁ ନାହିଁ, ଆମର ଏଇଟା ଅଛି ଯେ ଆମର ଲୁଗା ଶୁଖିବ, ଦେଖୁଛ?
ଗୁନୁର ପ୍ୟାଣ୍ଟ ଶୁଖୁଛି। ଲୁଗା ଶୁଖେଇବା।
ଏକ୍ଜାକ୍ଟଲି।
ଦେନ୍ ଆମେ ଆଜି ମୁଁ ଘରକୁ ପଳେଇବି, ବଟ୍ ଏତେ ଖରାରେ
ହଁ, ନେଇକି ତାକୁ ଛାଡ଼ିଦେବି। ଆଣ୍ଟିଙ୍କର କନ୍ୟା ରତ୍ନଙ୍କୁ ମୁଁ ଯୋଉ ଆଣିଥିଲି ସେମିତି ମାନେ ଏମିତି ଯତ୍ନ ନେଇକି ଦେଇଦେବି ତାଙ୍କ କୋଳରେ, ମାନେ ନେଇକି ଯାଆନ୍ତୁ ଆଣ୍ଟି।
ତ ସେଥିପାଇଁକା ମୁଁ ଭାବିଲି ଆଜିର ଭ୍ଲଗ୍ କରିଦେବା। କାଲି କରିଥିଲେ ବି ଆପଣମାନେ ବୋର୍ ହେଇଯାଇଥାନ୍ତେ, କାହିଁକିନା ଆମେ ସୁଟ୍ ଛଡ଼ା ଆଉ କିଛି ବି କରୁନୁ। ବହୁ କଷ୍ଟରେ ଆମର ଚାର୍ଜ ରହିଲା ଆମେ 7ଟା 8ଟା କଣ୍ଟେଣ୍ଟ ସୁଟ୍ କରିବା ପାଇଁ।
ଫୋନ, ହଁ।
ତ ଏଇଟା ହିଁ ଆଜିର ଭିଡ଼ିଓ। କ'ଣ କ'ଣ ଚାଲିଛି ଦିନ ସାରା ଚାଲନ୍ତୁ ଦେଖିବା। ଅଧା ଚା ପିଇ ସାରିଲୁଣି, ବଟ୍ ସକାଳୁ ସକାଳୁ ଆମ ପାଇଁ ସି ଲଭ୍ ଚା ବନେଇକି ଆଣିଦେଇଛନ୍ତି। ଏଠି ଗୁନୁ ଆମର ବସିଛନ୍ତି, ଚା ପିଉଛନ୍ତି।
Bye mummy, bye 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 କହୁନୁ।
ଚପଲ କଣ ପିନ୍ଧିବି ଜାଣିପାରୁନି।
ଯାହା ପିନ୍ଧୁଛୁ ପିନ୍ଧ, ମୋର ପିନ୍ଧନା।
ତୁ ଯାହା ପିନ୍ଧୁଛୁ ପିନ୍ଧି ଆଉ ବ୍ରାକେଟରେ।
ବାଏ ଆଣ୍ଟି। ଆପଣ ଆସିଲା ବେଳକୁ ମୁଁ ପଳେଇଥିବି।
ହଁ, ମୁଁ ନେଇକି ତାକୁ ଫୋପାଡ଼ି ଦେଇ ଆସିଥିବି। ଏମିତି ନେବି, ତଳେ ଛାଡ଼ିଦେବି, ସ୍କୁଟି ବୁଲେଇ ପଳେଇ ଆସିବି।
ହଁ।
ହଉ, ଖୁଆଇ ପିଆଇକି ଛାଡ଼ିବୁ।
ହଁ ହଁ ହଁ, କ'ଣ
ଖାଇ ପିଇକି ଯିବ, ଖୁଆଇ ପିଆଇକି ଶାନ୍ତିରେ ଯିବ। କଷ୍ଟଡ କରି ଖୁଆଇଲାନି ନା?
ନା, ଆଜି ଖାଇଲେନି।
ନଥିଲା, ନଥିଲା ଜିନିଷ କିଛି। ଆମେ ଫଳ ବି ନେଇକି ଆସିଥିଲୁ, କିଛି ଜିନିଷ ନଥିଲା। କାଲି କାନ୍ଦିଲି ବସିକି ମୁଁ।
ସେ ଜିନିଷ ନଥିଲା ମାନେ ଜିନିଷ କଣ ଘରେ ଥାଏ? ଜିନିଷ ଅଣାଯାଏ।
କ୍ଷୀର କଷ୍ଟାର୍ଡ ପାଉଡର ନଥିଲା ଦୋକାନ
କଷ୍ଟାର୍ଡ ପାଉଡର ଆମେ ଆଜି ନେଇ
ମତେ କୁହନ୍ତୁ, କାହା ଘରେ କ୍ଷୀର କଷ୍ଟର୍ଡ ପାଉଡର?
ସବୁ।
ଯଦି କଷ୍ଟର୍ଡ କରିବା ନେଇକି ଆସିବ।
ଆରେ ନଥିଲା ମାନେ ଆମେ ଯାଇଥିଲୁ ବି ମିଳିଲାନି। ଜଣେ ତ କହିଲା କାଷ୍ଟାର୍ଡ ପାଉଡର ମିଳିଲାନି ମମି।
ଆଁ, କେମିତି
କାଷ୍ଟାର୍ଡ।
Custard powder.
Custard powder ଏମିତି କହିଲା?
ହଁ, ବାଏ।
ବାଏ।
ସୋ ଶୀତଲ ଯାଇଛି ଏବେ ଦହିବରା ଆଣିବା ପାଇଁ ଆଣ୍ଡ ଗୁନୁ ଆମର ଗାଧଉଛି। ଗୁନୁ ଆସିଲା ପରେ ମୁଁ ଯିବି ଗାଧେଇବା ପାଇଁ ଆଣ୍ଡ ସେ ଆଣିଲା ପରେ ଦହିବରା ଆମେ ସବୁ ବସିକିନା ଖାଇବୁ। ମୁଁ ଟିକେ ଏଡ଼ିଟିଂ କରୁଛି ମୋର ଭିଡ଼ିଓଜ୍। ଆସିଲା ପରେ ଶୀତଲର ଗୋଟେ ଭିଡ଼ିଓ ଏଡ଼ିଟ୍ ହେବାର ଅଛି, ତ ସେ ମୋତେ କହିଥିଲା କି ତମେ ଟିକେ ଆଜି ମୋର ଭିଡ଼ିଓ ଏଡ଼ିଟ୍ କରିଦେବ, ଭଏସ୍ ଓଭର୍ ତାପରେ ସେ ତାର ନିଜେ ନିଜେ ଦେଇଦେବ। ତ ତାର ଭିଡ଼ିଓ ଟିକେ ଏଡ଼ିଟ୍ କରିଦେବି। ଦେନ୍ ଗୁନୁର ଗୋଟେ ବ୍ରାଣ୍ଡ ସୁଟ୍ ଅଛି। ମୁଁ କହିଲି କି ମୁଁ ଅଛି ତ ମୁଁ ତୋର ସୁଟ୍ ବି କରିଦେବି। ସେଇଟା ମୁଁ ତାର ସୁଟ୍ କରିଦେବି ଏବେ ଗାଧେଇକି ଆସିଲା ପରେ। ତ ସେତିକି ଏତିକି କାମ ଅଛି। କ'ଣ କ'ଣ ଚାଲିଛି ସେସବୁ ତ ଦେଖାଉଛି ହିଁ। କ'ଣ ଗୋଟେ କହିବା ପାଇଁ ମୁଁ କ୍ୟାମେରା ଅନ୍ କଲି, କିନ୍ତୁ ଲିଟରାଲି ମୋର ଏବେ ମନେ ପଡ଼ୁନି ଆଉ ମୁଁ ଭୁଲିଗଲି। ମନେ ପଡ଼ିଲେ ଆଉ ଥରେ କହିବି। ସୋ ମୁଁ ଏବେ ଗାଧେଇକି ପଳେଇ ଆସିଛି। ସେ ମ୍ୟାଡ଼ାମ୍ କ'ଣ ଖାଉଛନ୍ତି ନା ସରି?
ଖାଇବି।
ହଁ, ଏଇଠି ଭଲ ଲାଇଟିଂ ହେଉଛି, ବଟ୍ ମୁଁ ପୁରା ଏମିତି ଜଳିଗଲା ଭଳିଆ ଦେଖାଯାଉଛି। ଟୋନର୍ ଲଗେଇବା ଆମେ ଆଗ।
ଟୋନର ଲଗାଉଛନ୍ତି guys, toner.
Toner, it is toner.
Ah,
Look.
ସସ୍ତି ମାଧୁରୀ ଦୀକ୍ଷିତ ଆସିଗଲା।
Centella niacinamide from which brand?
Centella Asiatica.
One Thing. ଆଚ୍ଛା, One Thing ର।
One thing. This is my third bottle. It's calming ପାଇଁ ଭଲ।
Actually ମୁଁ ଏଇଟା କେବେ ୟୁଜ୍ କରିନଥିଲି, ବଟ୍ ସିଏ କହିଲା ପରେ ୟୁଜ୍ କଲି।
ସିକା ଆଉ ସେରାମାଇଡ୍ ଭାଇ, ଏଇ ଦିଟା ଇନଗ୍ରିଡିଏଣ୍ଟ ହିଁ ମୋର ବହୁତ ପସନ୍ଦ।
ହଁ, ମୋର ସେରାମାଇଡ୍ ବହୁତ ପସନ୍ଦ।
ମୁଁ ଯଦି ନିଜର କେବେ ଗୋଟେ ବ୍ରାଣ୍ଡ ବନେଇଲି, ପ୍ରଥମ ଜିନିଷ ହବ ସିକା ଆଉ ସେରାମାଇଡ୍ ବେସ୍ଡ କିଛି ଗୋଟେ ପ୍ରଡକ୍ଟ।
ଆଣ୍ଡ ମୁଁ ଚାହୁଁଛି ସେ ଗୋଟେ ବ୍ରାଣ୍ଡ ବନଉ, ସୋ that ମୁଁ ଜୀବନ ସାରା ପାଇଁ।
ପିଆର ପାଇଁ ନା, ସେଟା ତମମାନଙ୍କୁ ବସିକି ପୁରା
ଖାଲି ପିଆର ନୁହଁ, ରିଫିଲ୍ ବି।
ମତେ ପଠେଇବୁ।
ତମମାନଙ୍କୁ ବସିକି ପଚାରିବି ନା ଯେ କ'ଣ ଫର୍ମୁଲେସନ ରଖିବା ଉଚିତ, କ'ଣ ନୂଆ ଆମେ କରିପାରିବା।
ଏଇଟା କ'ଣ ଆପଣମାନେ କୁହନ୍ତୁ, ମାନେ ମୁଁ ଦେଖେଇବା ପୂର୍ବରୁ କମେଣ୍ଟ କରନ୍ତୁ।
ସେ ଯଦି ଏବେ ଦେଖିଦେଇ କମେଣ୍ଟ କରିବେ।
ସିଏ ଯଦି ସ୍କିପ୍ କରିଦେଇ ଦେଖିକି କମେଣ୍ଟ କରିବେ।
ଗେଣ୍ଡା ନାଳ ଆଜ୍ଞା, ଗେଣ୍ଡା ନାଳ।
କସରେକ୍ସର ସ୍ନେଲ୍ ମେସିନ୍।
ଇଂଲିଶ ନାଇଁ, ଓଡ଼ିଆ ଗେଣ୍ଡା।
ଗେଣ୍ଡା। ସେ କ'ଣ ଏମିତି ଗେଣ୍ଡା ଚାଲିଲା ବେଳେ କ'ଣ ଗୋଟେ ସିକ୍ରେସନ୍ ହୁଏ ତାର, ସେଇଟା ସେମିତି ସେମାନଙ୍କୁ କିଛି କଷ୍ଟ ଦିଆ ହୁଏନି।
ହଁ,
ଆପଣ ଏବେ କହିବେ କି ଯେ କାଇଁ।
cruelty free, but this is cruelty free.
ହଁ,
ସେମାନେ ନିଜେ ବି କ୍ଲେମ୍ କରନ୍ତି।
ଖାଲି ଆପଣମାନଙ୍କୁ ଯଦି ଏମିତି କାହାର ଲାଇକ୍ ସି ଫୁଡ୍ ଯୋଉମାନଙ୍କର ଆଲର୍ଜି ରହୁଛି।
ହଁ, ସି ଫୁଡ ଆଲର୍ଜି ଯଦି ଅଛି ତାହେଲେ ଲଗେଇବା ପୂର୍ବରୁ ପ୍ୟାଚ୍ ଟେଷ୍ଟ କରିବେ, because ମୁହଁ ଯାକ ତାପରେ କଣ ହଉଛି, ଆଲର୍ଜି ହେଇଯାଉଛି, ଘା ହେଇଯାଉଛି।
ହଁ,
ତ ଆପଣଙ୍କୁ ଟିକେ ପ୍ୟାଚ୍ ଟେଷ୍ଟ ଆପଣ ଏଠି କରିପାରିବେ, ଏଠି କରିପାରିବେ, ଲଗେଇକି 24 ଆୱାର୍ସ ରଖିବେ।
ପ୍ୟାଚ୍ ଟେଷ୍ଟ କରିକି।
I Sheetal ପଟ୍ଟନାୟକ।
ଏମ୍ବ୍ରୋଲିସ୍।
ହଁ, ୟାର ପ୍ରନାଉନ୍ସିଏସନ୍ ମୁଁ କରିପାରିବିନି, ବଟ୍ ମୁଁ ବି ଶୁଣିଛି କି ଏଇଟା ବହୁତ ବଢ଼ିଆ ମଇଶ୍ଚରାଇଜରଟା।
ଏଟା ମୋର ପ୍ରଥମ
କ'ଣ ୟା ପ୍ରନାଉନ୍ସିଏସନଟା କରି କହିଦେ।
ହଁ, ଏମ୍ବ୍ରୋଲିସ୍ ତ ଏଇଟା କିନ୍ତୁ ମାନେ ଯୋଉମାନଙ୍କର ପୁରା ସାହାରା ଡେଜର୍ଟ ଭଳିଆ ମାନେ ଇଏ ଅବସ୍ଥା, ସେଇଟା ନହେଲେ ମେକଅପ୍ ପୂର୍ବରୁ ବେସ୍ ପାଇଁ ଟିକେ ଲଗେଇ ପାରିବେ।
ୟାର ପ୍ରନାଉନ୍ସିଏସନ୍ କରି କହ। ହଁ, ମୁଁ କରିପାରିବିନି। ହଁ, ସେମାନଙ୍କୁ ଏଇଟା ବହୁତ ଭଲ ଲାଗିବ।
ମୁଁ ତ ଶୀତ ଦିନରେ ଟିକେ ଲଗାଏ।
ହଁ, ଏଇଟା ମୋଷ୍ଟଲି ଫରେନ୍ର ମାନେ କ୍ରିଏଟର୍ସ ମାନେ ପ୍ରାଇମର, ଆଜ୍ ଅ ପ୍ରାଇମର ହିଁ ୟୁଜ୍ କରନ୍ତି।
ପ୍ରାୟ Welcome. ବହୁତ ଏବେ ଦେଖିବ ତ ମୁହଁ ପୁରା ମଖନ ହେଇଯିବ।
ଇସି, ତାହେଲେ ମୋତେ ସେ ଯୋଉ ଏଇ ୱିସ୍କେୟାରର ମୁଁ ଏଇଟା ଲଗେଇଥାନ୍ତି ସନସ୍କ୍ରିନ୍ଟା,
ଏବେ ସେ ବ୍ଲୁଟା ଲଗେଇବ, ଏଇଟା
ଆଡ଼ଜଷ୍ଟ କରିବା ପାଇଁ ଲଗେଇଦେବି ମ୍ୟାଟିଫାଇଂଟା।
ତାଙ୍କ ଇଏରେ ମୁଁ ବି ସ୍କିନ୍ କେୟାର କରିଦେବି। ମିଲେ ମୋ ଭଉଣୀ।
ହଁ, ଆସୁନୁ।
ଦେଖନ୍ତୁ ମୋ ଭଉଣୀକୁ, ଦେଖିଲେ? ଆଉ ଟିକେ ଏପଟେ ଦେଖା।
ଆପଣ ଠେଲନ୍ତୁନି।
ନା ନା, ଏପଟେ ବି ଦେଖା। ଦେଖିଲେ, ଏ ମୋ ଭଉଣୀ। ମୁଁ ଆକୁ ପାଳି ପୋଷି ବଡ଼ କରିଛି।
ପାଳି ପୋଷି ବଡ।
ମତେ ଏଡ଼ିଟେ ଥିଲାବେଳେ ମତେ ମୋ ମମି ଦେଇଥିଲା, ତାକୁ ଏଡ଼େ ବଡ଼ କରିଛି ମୁଁ।
ତୁ କରୁଛୁ?
ଆଉ ଭିଡ଼ି ଭିଡ଼ି ଲମ୍ବା କରିଛି ତାକୁ।
ଆଚ୍ଛା।
ଏଇଟା ସନସ୍କ୍ରିନ୍ କମ୍, ସେରମ୍ ଭଳିଆ ଅଧିକ ଲାଗୁଛି।
ଖୁଆଇ ପିଆଇ ଦେଇ ତାକୁ ବଡ଼ ବଡ଼ କରିଛି। ମୋ ଗୁଗୁ, କିଛି ତ ରିଆକ୍ସନ ନାହିଁ ନା? ମୋ ଭଲ ପାଇବାକୁ ତ ରେସିପ୍ରୋକେଟ୍ କରୁନୁ, ବ୍ଲକ୍ କରିଦଉଛ।
ଇଏ ବଢ଼ିଆ ଥା।
ଇଏ ବଢ଼ିଆ ଥା। ଚାଲ, ସ୍କିନ୍ କେୟାର ସରିଲା, କ୍ୟାପ୍ କର, ପଳା। ଯେ ମୁଁ ତାଙ୍କୁ କହିଲି ଘର ତଳେ ଏମିତି ଛାଡ଼ିଦେଇ ଆସିବି। ମତେ କହିଲେ ହଁ ଠିକ ଅଛି, ତୋ ପାଇଁ ଯୋଉ ପୁରୀ ଆଉ ଛୋଲେ ସବୁ ହେଇଥିବ। ମା କହିବି ତ ମୁହଁ ଫୋପାଡ଼ି ମାରିଲ ଏମିତି।
ଏମିତି ମୁଁ କହିଲି ଏମିତି ଧରିଥା, ଏମିତି ଗୋଟେ ମୁହଁରେ ଫୋପାଡ଼ିକି ମାର।
ଠୋକିନା ଫୋପାଡ଼ି ଯା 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 ପଳା।
ଯା। ଚାଟି ଚାଟି ଏମିତି ପଳେଇଲା, କାହିଁକିନା ଅର୍ଡରଟା ନିଜେ ଦେଇଛି ନା ସେ।
ପଳେଇଲା। ଓ ହଁ, ମୋର ଗୋଟେ କଣ ଇଚ୍ଛା ହେଲା ଖାଲି। ମୁଁ ସତରେ କହିଦେଲ?
କାଲି ବସିକି ଲଞ୍ଚ, ହଁ, ମୁଁ କହିଦେଇଥିଲି। ଲଞ୍ଚ କରିଦେଉଥିଲି, ଲଞ୍ଚ କଲା ଆମେ କରୁଥିଲୁ, କରିବା ଭିତରେ କହିଲା କି ଆଣ୍ଟି କାଲି ଗୋଟେ ଯଦି ବନାନ୍ତି ଖାଲି ଛୋଲେ ପନିର ତରକାରୀଟା, ତା ସାଙ୍ଗେ ଛୋଲେରେ ପନିରଟା ପଡ଼ିଥିବ, ସେପାରେଟ୍ କିଛି ହବନି, ତା ସାଙ୍ଗରେ ଟିକେ ପୁରୀଟା ହେଲେ ମଜା ଆସିଯାନ୍ତା।
ଦେଖିଲ ରଇସ୍ ଡିମାଣ୍ଡ ମୋର ଦେଖ। ମୁଁ ହଁ ସତ କଥା ମୁଁ କହିଛି, ମିଛ କାଇଁ କହିବି? ମୁଁ ତ ସତ କଥା କହିଛି ଆଉ।
ମିଛ କହିବୁନି।
ନା ନା, ମିଛ ମୁଁ କୁହେନି।
ହଁ।
ମିଛ କହିବା ମହାପାପ।
ମାନେ ଆକ୍ଚୁଆଲି ମ୍ୟାଟିଫାଇଂଟା ଲଗେଇକି ଏଇଟା ଲଗେଇଲା ବେଳକୁ ମ୍ୟାନେଜ ହେଇଗଲା।
ସତ କହିଲେ ଜଗନ୍ନାଥ। ହଁ, ନହେଲେ ଏଇଟା ପୁରା ମାନେ ନା, ହାତ ମାରିବିନି, ହାତ ମାରିବିନି, ହାତ ମାରିବିନି।
ନହେଲେ ହଁ ବହୁତ। ନା, ଲଗା, କିଛି ଅସୁବିଧା ନାହିଁ।
ମତେ ଏଇଟା
What is this?
This is Sol de Janeiro. ମୁଁ ଫାର୍ଷ୍ଟ ଟାଇମ୍ ଆଣିଥିଲି ଯେହେତୁ I had no idea.
ତ ମୋ ଭିଡ଼ିଓରେ ଦେଖେଇବା ଏଇଟା।
ନାଇଁ, ତମେ ମାନେ ତମ ପାଇଁ ଆଇ ମାନେ ତମକୁ ଯଦି ଭଲ ଲାଗିବ।
ତୁ ଏଇଟା ମତେ ଗିଫ୍ଟ କରୁଛୁ?
ୟେସ୍, ମୁଁ ଆକ୍ଚୁଆଲି ଥରେ ମଗେଇଥିଲି, this the first time. Turns out ମତେ ଫ୍ରୁଟି ସ୍ମେଲ୍ ହିଁ ପସନ୍ଦ ନୁହେଁ।
Thank you.
ମୁଁ ସେ ଯୋଉ ମେନ୍ଥଲ ମେନ୍ ଡିଓଡ୍ରାଣ୍ଟ ଯୋଉଟା ମେନ୍ଥଲ ସ୍ମେଲ୍ ସେଗୁଡ଼ା ମୁଁ ଲଗାଏ। ମାନେ ସେ ମୁଁ କ'ଣ ହିଁ କହିବି ଆଉ। But this is very fruity.
ହଁ, ମତେ ଟିକେ ଫ୍ଲାୱାରି ଆଣ୍ଡ ଫ୍ରୁଟି ସ୍ମେଲ୍ ହିଁ ପସନ୍ଦ। Thank you Sol de Janeiro, thank you.
ତ this is that. Thank you.
Actually ୟାର ଗୋଟେ ବଡି ୱାଶଟା ତୁ ମୋତେ ଆଗରୁ ଅଲରେଡ଼ି ଗିଫ୍ଟ କରିଛୁ।
ହଁ, ସେ ପିଙ୍କଟା, ପିଙ୍କ ବଡି ୱାଶଟା।
ହଁ, ସେ ମୋତେ ଆଣ୍ଡ ବାକି ତାର ସେଟ୍ଟା ବି ସେ ଆଜି ଗିଫ୍ଟ କରିଦେଲା। Thank you.
Welcome. It's so pretty.
ଏବେ ଖାଇବା ତାଙ୍କ ଘର ପାଖର ସ୍ପେଶାଲ ଦହିବରା। କାଲି ମୁଁ ଖାଇଥିଲି ଏଇଠି, ବହୁତ ବଢ଼ିଆ ଲାଗୁଥିଲା। ସେଟା ଗୁନୁର ପ୍ଲେଟ୍। ଗୁନୁ ବସିଛି, ବହୁତ ବିଜି। କେମିତି ତୁ ଜାଣିବୁ ଏବେ ତୋର ସେ ସୁପର୍ଣ୍ଣରେଖା ସେଡ୍?
ଜାଣିବି ବି ସେଟା।
ତ ସୁପର୍ଣ୍ଣରେଖା ସେଡ୍ର ଷ୍ଟାର୍ଟିଂରୁ ଟିକେ ଦେଖା, ଟିକେ ଦେଖା ଲୋକଙ୍କୁ। ଷ୍ଟାର୍ଟିଂରୁ ଖାଲି ଟିକେ ଆପଣମାନେ ଦେଖନ୍ତୁ। ପ୍ଲେ କର। ଏଇଟା ଆପଣମାନେ ତାର ପ୍ରୋଫାଇଲ୍, ଇନଷ୍ଟାଗ୍ରାମ ପ୍ରୋଫାଇଲ୍ରେ ହିଁ ଦେଖିବେ।
ଛି, ମାନେ ଏଇଟା
ଏତେ ବେକାର ବେକାର ସେଡ୍ ସେଇ ଛଅଟା ଲିପଷ୍ଟିକ୍ ସେ ଯେଉଁ ଲଗେଇଥିଲା, we don't even no କି ସେ ବ୍ରାଣ୍ଡ ମାନେ କାହିଁକି ସେମିତିଆ ସେଡ୍ ଲଞ୍ଚ ବି କରନ୍ତି ଯେଉଁଟା ଇଣ୍ଡିଆନ୍ କେଉଁ ବି ଇଣ୍ଡିଆନ୍ ସ୍କିନ୍ ଟୋନ୍କୁ ସୁଟ୍ ହିଁ କରିବନି। ଗଡ୍ ନୋଜ୍। ଏନିୱେଜ୍, ଆମର ଭିଡ଼ିଓ ଚାଲିଥିଲା ବୋଲି ମୁଁ ଭୁଲି ବି ଯାଇଥିଲି, କାହିଁକିନା ତା ଭିଡ଼ିଓ ଏଡ଼ିଟ୍ କଲି, ତାପରେ ମୋ ଭିଡ଼ିଓ ଏଡ଼ିଟ୍ କଲି, ଦେନ୍ ଗୁନୁର ଭିଡ଼ିଓ ଆଉ ଗୋଟେ ସୁଟ୍ ବାକି ଅଛି ଯେଉଁଟାକି ମୁଁ ଏପର୍ଯ୍ୟନ୍ତ ଭୁଲି ଯାଇଛି, କରିନି। ମାନେ ଗୁନୁ ହିଁ ସେପଟେ ଅଛି, ଆକ୍ଚୁଆଲି ଆମେ କରିପାରୁନୁ।
ସରିଲା।
ସେଇଟା ଏବେ ସୁଟ୍ କରିବୁ, ତାପରେ ଲଞ୍ଚ କରିବୁ।
ଲଞ୍ଚ କରିକି ଆହୁରି ଫୋପାଡ଼ିବି।
ନା, ଫୋପାଡ଼ିବନି, ସେ ମୋତେ ଘରେ ଛାଡ଼ିକି ଆସିବ ଭଲରେ।
ଏମିତି ନେଇକି ଏମିତି
ୟେସ୍, ପୁରା ଅମୁଲ ବେବି ଭଳିଆ।
ନେଇକି ଯିବି।
ମୁଁ ତ ଅମୁଲ ବେବି ନା।
ଅମୁଲ ବେବି, ହଁ ହଁ, ନନା କୁହନ୍ତି ନା।
ହଁ, ମୋ ନନା ମୋତେ କହିବ ତୁ ତ ଗୋଟେ ଅମୁଲ ବେବି। ମୋତେ କ୍ଷୀର ଆଣ୍ଡ ମାନେ କ୍ଷୀର ଜାତୀୟ ସବୁ ଜିନିଷ, ଛେନା ସେଇ ସବୁ ଜିନିଷ ପସନ୍ଦ, ବଟ୍ ଗାଈ କ୍ଷୀର ମୋତେ ପସନ୍ଦ ନୁହଁ, କେବଳ ଓମଫେଡ଼ କ୍ଷୀର ହିଁ ପସନ୍ଦ। ଦହି ବି ମୋତେ ବହୁତ ଭଲ ଲାଗେ। ସେଥିପାଇଁ ମୋ ନନା କହିବ କି ତୋ ନା ଆମେ ଚିକି ନ ଦେଇକି ମିଲ୍କି ଦେଇ ଦେଇଥିଲେ ହେଇଥାନ୍ତା, ଆଣ୍ଡ ତୁ ଆମ ଘରର ଅମୁଲ ବେବି। ଗୋଟେ ଦୁଃଖର ଜିନିଷ ହେଉଛି କି ମୋର ଟିକେ ପାଣି ଚେଞ୍ଜ ହେଲା ବେଳକୁ ବି କେମିତି ପୁଣି ଏଇଠି ଦୁଇଟା ମାର୍କ ହେଇଯାଇଛି। ପିମ୍ପଲ୍ସ ବାହାରିନି, ବଟ୍ ଏମିତି ବ୍ଲାକ୍ ମାର୍କ ଭଳିଆ ହେଇଯାଇଛି ଆଣ୍ଡ ଟିକେ ପେନ୍ ହେଉଛି ମାର୍କ ଭଳିଆ ହେଇକିନା। ଘରକୁ ଗଲେ ଠିକ୍ ହେଇଯିବ, ବଟ୍ ଷ୍ଟିଲ୍। ଆମେ ଏବେ ଲଞ୍ଚ କରୁଛୁ ଆଣ୍ଡ ଲଞ୍ଚ କଲା ପରେ ମୋ ଘରକୁ ବାହାରି ଯିବୁ। ଓ ଏଇ କ୍ଲିପ୍ଟା ମୁଁ ଦିନ ସାରା ଲଗେଇ ନଥିଲି ତ ସେଥିପାଇଁ ପୁଣି ଟିକେ ମନ ହେଲା ଲଗେଇଦେଲି। ଲଞ୍ଚ ଆଜି ଆମର ପଖାଳ। ମୁଁ ଏତେ ପଖାଳ ଖାଏନି, ଷ୍ଟିଲ୍ ଦହିବାଲା ମାନେ ଏମିତି ବଘରା ବାଲା ପଖାଳଟା ହିଁ ମୋତେ କେବଳ ଭଲ ଲାଗେ। ଆଣ୍ଡ ତା ସାଙ୍ଗରେ ଆଳୁ ଭର୍ତ୍ତା, କଲରା ଚିପ୍ସ, ଏଇଟା କ'ଣ କଦଳୀ ଭଜା, କଲରା ହଁ ଭଜା, ଏଇଟା ବି କଦଳୀ ଭଜା, ପ୍ରନ୍।
ଆଳୁ ଭର୍ତ୍ତା, କଲରା, କଲରା ଭଜା, କଦଳୀ ଭଜା, ପ୍ରନ୍ କ'ଣ ଗୋଟେ ଆଉ।
ହଁ, ଲାଇକ୍ ମୁଁ ପ୍ରନ୍ଟା ମେଡ୍ ବାଇ ଶୀତଲ। ପ୍ରନ୍ ମୋତେ ମାନେ ମୁଁ ଏତେ ମାଛ ପ୍ରନ୍ଟା ମୁଁ ଖାଇବି ମାନେ ପୁରା ତାର ମୁଣ୍ଡ, ଗୋଡ଼, ହାତ ସବୁ ଛଡ଼ା ହେଇକି ଯିଏ ପ୍ରନ୍ ବନେଇଥିବ, ତାହେଲେ ମୁଁ ପୁରା ମସ୍ତରେ ଖାଇବି।
ମାଛ
ନହେଲେ ମୁଁ ପ୍ରନ୍ ଖାଇବିନି। ମାଛ ମୁଁ ବିଲକୁଲ ଖାଏନି। ଚିକେନ୍ ଅଳ୍ପ ଟିକେ ଖାଏ, ଅଣ୍ଡା ଅଳ୍ପ ଟିକେ ଖାଏ, ସେମିତି।
ଆଉ ତାଙ୍କ ମୁଣ୍ଡରେ ଗୋଟେ ଗଛ ଉଠିଛି।
ମୋ ମୁଣ୍ଡରେ ଗୋଟେ ଗଛ ଉଠିଛି।
ଆମେ ଖାଇକି 10 ମିନିଟ୍ ବସିକି ତାପରେ ବାହାରିବା।
ହଁ, 10-15 ମିନିଟ୍ ବସିକି ଟିକେ ଖରା, କାହିଁକିନା ଖରାରେ ଆମ ସାହସ ବି ହଉନି ବାହାରିକି ଯିବା ପାଇଁ। ସେଦିନର ଅବସ୍ଥା ଯାହା ହେଇଥିଲା ପ୍ରିଭିୟସ୍ ବ୍ଲଗରେ ଆପଣମାନେ ଦେଖିଥିବେ।
ନାଲି ପଡି ଯାଇଥିଲେ ଆମେ।
ପୁରା ନାଲି, ପୁରା ନାଲି ଆମ୍ବ, ଟମାଟୋ ତ ଛାଡ଼, ମାନେ ନାଲି ଆମ୍ବ ଯେମିତି ସିଝି ଯାଇଥାଏ, ଆମେ ସେମିତି ଦେଖାଯାଉଥିଲା। ତ ଆଜି ଟିକେ ଖରା କମିଲା ପରେ ହିଁ ବାହାରିବୁ।
ଓଲଟେଇ ଦେଇପାରିବ।
ମୁଁ ଖାଇକି କହିବି କେମିତି ଲାଗୁଛି।
ୱାଓ, ମାଷ୍ଟର ସେଫ୍ର ଜଜ୍ ରୁହ, ଲେମ୍ବୁଟା ଚୁପୁଡ଼ି ଦଉଛି।
ଓକେ, ବଢ଼ିଆ ଲାଗୁଛି। ଲେମ୍ବୁ ଚିପୁଡ଼ିଲେ ଆଉ ଟିକେ ଲୁଣ ପଡ଼ିବ। ପଖାଳ ଖାଇସାରିଲା ପରେ 10-15 ମିନିଟ୍ ବସିବା, ତେବେ ଯୋଉ ନିଦଟା ହବ।
ତାପରେ ଏମିତି ଢୁଳେଇବା।
ଆରେ,
ଆଚ୍ଛା, ତମେ ତ ଗାଡିରେ ଷ୍ଟିଲ୍ ଶୋଇବ, ମୁଁ ଏମିତି ଯୋଉ ଗାଡି ଚଲେଇବି ଏବେ। କିଛି ୱେଷ୍ଟ କରେନି, ଗୋଟେ ଛୋଟ ଏତେ ତୋରାଣୀ କିଛି ୱେଷ୍ଟ।
वैसे ଡୋଣ୍ଟ ଜଜ୍ ମି, ମୁଁ ପଖାଳ ଖାଉଛି ସ୍ପୁନରେ ବୋଲି। ଏମିତିଟା ଏଇଟା ମୋର ଅଭ୍ୟାସ ହିଁ। କ'ଣ?
ସେ ଆମ ଅମୁଲ ବେବି।
ୟା।
ତାଙ୍କ ନନା କହନ୍ତି।
ୟା। ଆଉ କ'ଣ ସେଇଟା ଥିଲା କାଲିର ଡାଇଲଗଟା? ଓକେ ୟା।
Okay, then okay, yeah.
ହଁ, it's okay yeah, exactly. ସେ ଛାଡ଼ିବାକୁ ଯାଉଛି ନା ସେଠି ତାକୁ ଝିଅ ଦେଖିବେ, ମୁଁ ବୁଝିପାରୁନି। ସେ ମେକଅପ୍ କ'ଣ ନେଉଛି?
ପୁଅ ପୁଅ।
ହଁ, ମାନେ ପୁଅ ଦେଖିବେ, ମାନେ ଝିଅ ଦେଖିବେ, ମାନେ ତାକୁ ଦେଖିବେ, ମୁଁ କହିବା ମାନେ ସେଇଆ ଥିଲା।
ଆଚ୍ଛା, ହଁ, ସେମାନେ ଆସିବେ।
ହଁ।
ମୋ ଇଚ୍ଛା, ମତେ ଏମିତି ଭଲ ଲାଗେନି। ଏମିତି କଣ ତମ ମାନେ ହଉଛ?
ତୋ ଇଚ୍ଛା, ତତେ ଏକ ତ ଆଣ୍ଟିଙ୍କୁ ମତେ ଦେଖିବାର ଇଚ୍ଛା ଅଛି।
ତ ହଁ, ଆଣ୍ଟିଙ୍କୁ ସୁନୁରିକୁ ଦେଖିବାକୁ ଇଚ୍ଛା।
ନେଇକି ଯା, ସ୍କୁଟିରେ ନେଇକି ଯା।
ସୁନୁରି।
ନାଇଁ ନାଇଁ ନାଇଁ, ତୁ ସ୍କୁଟିରେ ନେଇକି ଯା, ତୁ ସ୍କୁଟିରେ ନେଇକି ଯା, ଯା ଯା ନା ଯା।
Thank you. ସେ ଫର୍ ମୁଁ ନେଇନି, ଏବେ ମୁଁ ଦେଖିକି ମନେ ପଡ଼ିଲା।
ତୋର ଦିଅ ହବନି ତମକୁ।
ଆରେ ହେ ଗୁନୁ, କଇଁଚି ନେଇକି କଇଁଚି ନେଇକି ଛୁରୀ ନେଇକି।
ନା। ନା।
ଗୁନୁରି।
ସୁନୁରି, ସୁନୁରି।
ଗୁନୁରି, ସୁନୁରି, ହଁ।
ଏତେ ଏତେ ଗୋଟେ ବ୍ଲଗର ଗୋଟେ ଘରେ ହେଲା, ଏମିତିଆ ସବୁ ଜିନିଷ ହବ।
ଆଣ୍ଟି ନା ଦେଇଛନ୍ତି।
ତ ଏବେ ବାଜିଛି 4:30 ଆଣ୍ଡ 4:30ରେ ବି ଆମର ସାହସ ହେଉନି ବାହାରକୁ ଯିବା ପାଇଁ, ଏତେ ଖରା ହେଉଛି ବାହାରେ। ଷ୍ଟିଲ୍ ଆମେ ବହୁତ, ହଁ, ଏବେ ବହୁତ ସାହସରେ ଆମେ ଭାବିଲୁ କି ନାଇଁ, ବାହାରିକି ପଳେଇବା, ନହେଲେ ବହୁତ ଲେଟ୍ ହେଇଯିବ।
ଅନେଇ ହଉନି ଆକ୍ଚୁଆଲି। ଛାଡ଼ିଦେ।
କାହିଁକିନା ମୋତେ ଛାଡ଼ିକି ମୁଁ ଘରେ ଟିକେ ଟାଇମ୍ ବସିକି ତାକୁ ପୁଣି ଫେରିବାର ଅଛି ଏତେ ବାଟ ହଂସପାଳ ଯାଏଁ ତା ଘରକୁ। ସୋ ଏବେ ଆମେ ବାହାରି ଯାଉଛୁ।
ହଁ, ଡେରି ହେଲାଣି, ଆଉ ତଳେ ଛାଡ଼ିଦେ ତାଙ୍କୁ।
I will miss ସୁନୁରି। ମା, ଚୁଟି କାଟିଦେଲା ସେ। ବ୍ଲାକ୍ ମ୍ୟାଜିକ୍ ହବ ସେଥିରେ।
ମରିଗଲି।
Miss you, will miss you.
ସେ ଏବେଠୁ ମତେ ମିସ୍ କଲେଣି, ମୁଁ ବି ତାଙ୍କୁ ମିସ୍ କରିବି।
ହଁ, ମୋ ଘରେ କେହି ନାହାନ୍ତି ନା, ମୁଁ ଏକା ହିଁ ବସିଥାଏ, ଏକା ହିଁ ମାନେ ମୋର ଫୋନ୍ ଆଣ୍ଡ କାମ କାମରେ ଟାଇମ୍ ପଳାଏ।
ଦେ ଛାଡ଼େ।
ଏଠି 2 ଦିନ ମୋର ବହୁତ ବଢ଼ିଆ ଥିଲା।
ଦିଦିଙ୍କର ଚିକି ଦିଦିଙ୍କର ନନା ଅଛନ୍ତି।
ହଁ, ସିଏ ତା କାମରେ ବ୍ୟସ୍ତ ଥାଏ ଆଣ୍ଡ ସିଏ ରାତିରେ ଆସେ। ଏ ଦି ଜଣ ପାଗଳ ହେଇକି ମରିଯିବେ।
ମା, ସିଏ ମୋ ଚୁଟି କାଟିଦେଲା।
ତୁ କାଇଁ କାଟିଲୁ?
ତୁ ବି କାଟିଥିଲୁ?
ତୁ କାଇଁ କାଟିଲୁ?
ଦିଦିଙ୍କ ହାତ ବାଜିଲେ ମୋ ଚୁଟି ନଷ୍ଟ ହେଇଯାଏ।
ତୁ କାଇଁ ତୁ କାଇଁ ତୁ କାଇଁ ମୋ ଚୁଟି କାଟିଲୁ? ତୁ କାଇଁ ମୋ ଚୁଟି କାଟିଲୁ?
ଲୋକ ପାଗଳ ହେଇଯିବେ।
ତୁ କାଇଁ ମୋ ଚୁଟି କାଟିଲୁ? ତୁ କାଇଁ ମୋ ଚୁଟି କାଟିଲୁ?
ଆରେ,
କାଇଁ କାଟିଲୁ ମୋ ଚୁଟି?
ଆରେ ତୁ ଆଉ ଥରେ ଏମିତି କାଟିଥିଲି।
କଣ ହଉଛି?
ଫିର ମିଲେଙ୍ଗେ ଚଲତେ ଚଲତେ।
ସେଇ ଖରାରେ ମାନେ ବାହାରିଛନ୍ତି।
ଆରେ ପକଡ, ମତେ ଭଲ ଲାଗେନି ଏମିତି।
ମୁଁ ଯାଉଛି ଘରକୁ। ଲା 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 ଲା, ଦେଖା, ଦେ ଦେ ଦେ, ଧରୁଛି। ମତେ ହିଁ ଦରକାର, ମୁଁ ହିଁ ଧରୁନି, କାଟିବ ବୋଲି ସେ।
ମତେ ଏତେ ମେକଅପ୍ ଭଲ ଲାଗୁନି ଛାଡ଼।
ଆରେ ପକଡଉନୁ ତାଙ୍କୁ।
ଆଉ ସବୁ ଗଲା ପରେ ମୋ ମା ଯାଇଛନ୍ତି MRI କରିବା ପାଇଁ। ସେଥିପାଇଁ ମୋତେ ଫୋନ୍ କରିକି କହିଦେଲେ କି ଚାବି ଏବେ ସେ ବି ମୋ ପାଖରେ ଅଛି, ତ ଆମେ ଘରର ଲକ୍ ଖୋଲିକିନା ପଶିବୁ ଆଣ୍ଡ ସିଏ MRI କରିକି ଆସିବେ। ମୋ ଘରକୁ ଗଲା ପରେ ମୋର କିଛି ବି କାମ ନାହିଁ। ମୁଁ ଆଜି ଟିକେ ରେଷ୍ଟ ନେବି, ଶୋଇବି, କାହିଁକିନା ଆମେ 2 ଦିନ ହେବ ବହୁତ ସାରା ସୁଟ୍ ବଗେରା ଯେତେ ସବୁ କାମ ସାରିଦେଇଛୁ। ଏଡ଼ିଟ୍ ବି ମୁଁ ସବୁ ମୋଷ୍ଟଲି ସାରିଦେଇଛି। କାଲି ଆଜି ଗୋଟେ ଦିନ ପୁରା ରେଷ୍ଟ ନେଇକି କାଲିଠୁ ପୁଣି କାମ କରିବାକୁ ପଡ଼ିବ। ସୋ I Hope ଆପଣମାନଙ୍କୁ ଆମ ଟ୍ରାଇଓଟା ଭଲ ଲାଗିଥିବ। ପୁଣି ଯେବେ ପୁଣି ୟାଙ୍କ ଘରକୁ ଆସିବି, ଆଉ ଥରେ ଗୋଟେ ବ୍ଲଗ୍ଟା ହେବ। Until next time, bye bye.
ଆଉ ସେତେବେଳେ ହୋପଫୁଲି ଅବନ୍ତିକା ବି ଥିବ ଆମ ସହିତ।
ଆପଣମାନେ, ହଁ, ଅବନ୍ତିକା ବି ଆମ ସାଙ୍ଗରେ ଥିବ, କାହିଁକିନା ଅବନ୍ତିକାର
ଅବନ୍ତିକାକୁ ଯଦି ମୁଁ କହିବି ଗୋଟେ ଦିନ ମୋ ପାଖରେ ରହିବାକୁ, ସେ ପାଗଳ ହେଇଯିବ, କହିବ ସେଇଟା ହେଇପାରିବନି, ଆମ ସରି।
ଆକ୍ଚୁଆଲି ଅବନ୍ତିକା ଫ୍ୟାମିଲିରେ ଜଣଙ୍କର ଡେଥ୍ ହେଇଯାଇଛି, ତ ସେଥିପାଇଁକା ସେ କୋଲକାତା ପଳେଇଛି। ନହେଲେ ତାକୁ ଏଥର ମାନେ ଆମେ ତିନି ଜଣ ଯାକ ରହିବୁ ବୋଲି ଭାବିଥିଲୁ। ବହୁତ ମିସ୍ କରୁଛୁ ତାକୁ ବି, ବଟ୍ ଷ୍ଟିଲ୍ ଆଗ ତା ଫ୍ୟାମିଲି ଜିନିଷଟାକୁ ସେ ସର୍ଟ ଆଉଟ୍ କରିକିନା ଟିକେ ସମସ୍ତଙ୍କୁ ଷ୍ଟେବଲ୍ କରେଇକି ତାପରେ ଆସୁ।
ପ୍ଲସ୍ ତାପରେ ଯେହେତୁ ସେ ଜବ୍, ମାନେ ତାର ଜବ୍ ରହୁଛି ଆଣ୍ଡ ୱିକଲି 6 ଦିନ, କେବଳ ଗୋଟିଏ ଦିନ ତାକୁ ରବିବାର ମିଳୁଛି, କଣ୍ଟେଣ୍ଟ ସୁଟ୍ କରୁଛି, ତ ମତେ ମାନିବାକୁ ପଡିବ।
ଏକ୍ଜାକ୍ଟଲି, ଆଣ୍ଡ ସେଇଦିନ ସେ କଣ୍ଟେଣ୍ଟ କ୍ରିଏଟ୍ କରୁଛି, ତ ସେଥିପାଇଁ ତାକୁ ବି ହ୍ୟାଟ୍ସ ଅଫ୍। ବାକି ପୁଣି ଆମ ସମସ୍ତଙ୍କର ଦେଖା ହେବ। ଯଦି ଇନଷ୍ଟାଗ୍ରାମରେ ଆପଣମାନେ ଫଲୋ କରିନାହାନ୍ତି, ତାହେଲେ ଇନଷ୍ଟାଗ୍ରାମର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। And until next time, bye.